ଆଜି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ତହସିଲ ପ୍ରଶାସନ ପକ୍ଷରୁ ଏକ ଗୋଚର ଜାଗାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଏହି ଉଚ୍ଛେଦ ସମୟରେ ବାଲିଆପାଳ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ କୁମ୍ଭାରୀ ପଞ୍ଚାୟତ ଗୁଆପଡ଼ା ଗ୍ରାମର ଏକ ଗୋଚର ଜାଗାକୁ ଗ୍ରାମର 33 ଜଣ ବ୍ୟକ୍ତି ନିଜ ଅକ୍ତିଆରକୁ ନେଇ ସେଥିରେ ଘର ତିଆରି କରିବା ସହ ସରକାରୀ ପାଇଖାନା ମଧ୍ୟ ତିଆରି କରିଥିଲେ, ଯାହାକୁ ନେଇ ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଥିଲା। ତେଣୁ ଉକ୍ତ ଜାଗାରୁ ଜବରଦଖଲକାରୀମାନେ ହଟିଯିବା ପାଇଁ ତହସିଲ ପକ୍ଷରୁ ନୋଟିସ୍ କରାଯିବାରୁ 28 ଜଣ ଲୋକ ଉକ୍ତ ଜାଗାରୁ ହଟିଯାଇଥିଲେ। କିନ୍ତୁ ଅନ୍ୟ 5 ଜଣ ଘର ଓ ପାଇଖାନା କରି ଉକ୍ତ ଜାଗାକୁ ନିଜ ଅକ୍ତିଆରରେ ରଖିଥିଲେ। ତେଣୁ ଆଜି ବାଲିଆପାଳ ତହସିଲ ତରଫରୁ ଉକ୍ତ ଜାଗାକୁ ଜେସିବି ଲଗାଇ ଉଚ୍ଛେଦ କରାଯାଇଛି। ଆଉ ଉଚ୍ଛେଦ ସମୟରେ ବାଲିଆପାଳ ତହସିଲଦାର ଦୀପକ ଦାସଙ୍କ ସମେତ ବାଲିଆପାଳ ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ଗୁଆପଡ଼ାରେ 33 ଗୋଟି ଏଲି କେସ୍ ହାଇକୋର୍ଟ ନିର୍ଦ୍ଦେଶ ମୁତାବକ କରାହେଇଥିଲା। ତା ଭିତରୁ 28 ଜଣ ଲୋକ ଜାଗା ଛାଡ଼ି ଦେଇଥିଲେ। 5 ଜଣ ଲୋକଙ୍କର ପାଇଖାନା ଘର ଏବଂ ଗୋଟେ କାନ୍ଥ ଥିଲା, ତାକୁ ଆଜି ଆମେ ଏଭିକ୍ସନ୍ କରୁଛୁ।
କେତେ ଜଣ ଲୋକ କରିଛନ୍ତି?
5 ଜଣ ଲୋକଙ୍କ ଘର ଏଭିକ୍ସନ୍ ହେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।